ନମସ୍କାର ଦର୍ଶକ ବନ୍ଧୁଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେଇଯାଇଛି। ହଁ ସାଙ୍ଗମାନେ, ଅର୍ଜୁନ ସାମଲ କହିଛନ୍ତି ମୋ ସାଙ୍ଗରେ ଚ୍ୟାଲେଞ୍ଜ ନେଲା ଆଉ ଚ୍ୟାଲେଞ୍ଜ ବି ଜିତିଗଲା। ଏତେ ବଡ଼ ସାହସୀ ଝିଅକୁ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ତ ବା ୱାଣ୍ଡରଫୁଲ, ଏଇଠି କହିକି ସେ ସାଇଲେଣ୍ଟ ହେଇଯିବ। କିନ୍ତୁ ଏଇ ଟାଇମ୍ରେ ଗୋଟେ ଚିକି ରାଗି ଯାଇ କହିଛନ୍ତି କି ତମ ଦି ଜଣଙ୍କୁ ତ ମୁଁ ଏଠୁ ଗଳା ଧକ୍କା ଦେଇକି ଆଉଟ୍ କରିପାରି, ଜାଣିଛ? ଏଇ ଟାଇମ୍ରେ ରୁହି ରାଗି ଯାଇ କରି, ଚୁପ୍ କର ଚିକି, ଚୁପ୍ କର, ବେଶୀ ଯଦି ଗପ ଗପ ତୋତେ ମୁଁ ଗଳା ଧକ୍କା ଦେଇ ବାହାର କରିବି। ତ ଏଇ ଟାଇମ୍ରେ ରାଗି ଯାଇକି ଚିକି କୁହନ୍ତି, ରୁହି, ଯାହା ବି କରୁଛୁ ନା, ତ ଯାହା ବି କିଛି ଷ୍ଟାଟସ୍ ଧନ ସମ୍ପତ୍ତି ନା, ଏଇଟା ମୋ ଦୟାରୁ ଆଉ ଆମେ ଦେଇଥିବାରୁ ତୁ ବେଶୀ ଫୁଲେଇ ହଉଛୁ। ତ ଏଇ ଟାଇମ୍ରେ ରୁହି କୁହେ, ଯଦି ତମେ ଦେଇଛ ତାହେଲେ ମୋର ସବୁ ହେଇଗଲା ନା, ମୋର ଆଇନ ଚାଲିବ ନା। ତ ଏଇ ଟାଇମ୍ରେ ଚିକି କୁହେ, ଯଦି ଆମେ ଚାହୁଁନା ଗୋଟେ ସେକେଣ୍ଡରେ ତ ସବୁ କିଛି ଆମେ ଛଡେଇକି ନେଇକି ଆସିବୁ, ତ ଏଇଟା ଆମେ କରିପାରିବୁନୁ। ତ ଏଇ ଟାଇମ୍ରେ ସେ ଗ୍ଲାସଟାକୁ, କାଚ ଗ୍ଲାସ ଭାଙ୍ଗି ଦେଇଛନ୍ତି ଚିକି। ଏଇ ଟାଇମ୍ରେ ପୁଣି ରୁଇ କହିଛନ୍ତି କି ତୁ ତ ମୋ ଗ୍ଲାସ ଭାଙ୍ଗିଦେଲୁ, ମୋ ପ୍ରପର୍ଟିକୁ ଭାଙ୍ଗିଦେଲୁ ନା, ସେ ଗ୍ଲାସ ଦାମିକିଆ ଗ୍ଲାସକୁ ଭାଙ୍ଗିଦେଲୁ, ସେଟା ତୁ ହିସାବ ଦେବ କିଏ? ତୁ ପଇସା ଦେଇକି ଏ ଘରୁ ଯିବୁ, ବୁଝିଲୁ? ତ ଏଇ ଟାଇମ୍ରେ ରୁହି ବହୁତ ରାଗି ଯାଇକି ଏମିତି କୁହେ। ତ ଏଇ ଟାଇମ୍ରେ ସାଇଡ୍ରେ ଥିବ ଅର୍ଜୁନ। ତ ଅର୍ଜୁନ କହିବ, କୁଲ ଯାଉଛୁ, ଆପଣମାନେ ସାଇଲେଣ୍ଟ ହେଇଯାଉଛୁ। ତ ଏଇ ଟାଇମ୍ରେ ରୁହି କହିଛନ୍ତି ଚିକିଙ୍କୁ, ଯଦି ଏତେ କିଛି କଲୁ ତ ମୋ ଗେଷ୍ଟ ବି ତୁ ଇନସଲ୍ଟ କଲୁ, ଇନସଲ୍ଟ ଭୋଗିବାକୁ ପଡିବ, ବୁଝିଲୁ ଚିକି? ତ ଏଇ ଟାଇମ୍ରେ ଯେତେବେଳେ କି ସେ ଅର୍ଜୁନ ସାମଲକୁ ରୁହି କହିଛନ୍ତି, ତ ଆପଣ ଏଇ ଘରକୁ ଛୋଟିଆ ଟିକନିକ ଟିକନିକ କରି କାଟିକି ଛିନଛତ୍ର କରି ଭାଙ୍ଗିକି ଭଲ ଘର ଗୋଟେ କରିଦିଅନ୍ତୁ। କିନ୍ତୁ ଚିକି ମନା କରିଦେଇଛି। ତ ବନ୍ଧୁ, ଗୋଟେ ଭିଡିଓ ଲାଇକ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।